ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ବହୁତ ବଡ଼ ପ୍ରଶଂସକ ଥିବାରୁ ବାପା ଶ୍ରଦ୍ଧାରେ ତାଙ୍କ ନାଁ ରଖିଥିଲେ ସଚିନ। ସେଇ କୁନି ସଚିନ ଆଜି ବଡ଼ ହୋଇଛି। ତେନ୍ଦୁଲକରଙ୍କୁ ଅନୁସରଣ କରି କ୍ରିକେଟ ପିଚ୍ରେ କମାଲ କରୁଛନ୍ତି। ଡାହାଣ ହାତୀ ବ୍ୟାଟିଂ ସହ ତେନ୍ଦୁଲକରଙ୍କ ଭଳି ଡାହାଣ ହାତୀ ସ୍ପିନ୍ ବୋଲିଂ କରୁଛନ୍ତି। ଆମେ କହୁଛୁ ଭାରତୀୟ 19 ବର୍ଷରୁ କମ୍ କ୍ରିକେଟ ଦଳର ପ୍ରତିଭାବାନ ଫିନିସର ସଚିନ ଢାସ୍ଙ୍କ କଥା। 5 ଫୁଟ 9 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି 18 ବର୍ଷୀୟ ଢାସ୍ଙ୍କ ମା ଚାହୁଁଥିଲେ ପୁଅ ବଡ଼ ଅଫିସର ହେଉ, ହେଲେ ବାପା ଚାହୁଁଥିଲେ ସେ ଜଣେ କ୍ରିକେଟର ହୁଅନ୍ତୁ। ଶେଷରେ ବାପାଙ୍କ କଥା ହିଁ ରହିଲା। ଢାସ୍ କୁନି ବୟସରୁ କ୍ରିକେଟ ଖେଳିଲେ। ସଫଳତା ପରେ ସଫଳତା ପାଇ ଭାରତୀୟ 19 ବର୍ଷରୁ କମ୍ ଦଳର ଜଣେ ନିୟମିତ ସଦସ୍ୟ ହୋଇଥିଲେ। ଦକ୍ଷିଣ ଆଫ୍ରିକାରେ ଆୟୋଜିତ 19 ବର୍ଷରୁ କମ୍ ବିଶ୍ୱକପ୍ରେ ମଧ୍ୟ ନିଜ ଯାଦୁ ଦେଖାଇଥିଲେ। ଏହି ପ୍ରତିଯୋଗିତାର ସେମିଫାଇନାଲରେ ଭାରତ ସଙ୍କଟରେ ପଡ଼ିଥିବା ବେଳେ 96 ରନ୍ର ଅବିଶ୍ୱସନୀୟ ପାଳି ଖେଳି ଚର୍ଚ୍ଚାକୁ ଆସିଥିଲେ ମହାରାଷ୍ଟ୍ର ବିଡ୍ ସହରର ଏହି କିଶୋର କ୍ରିକେଟର ସଚିନ ଢାସ୍। ତାଙ୍କ ମା ସୁରେଖା ଢାସ୍ ଜଣେ ପୋଲିସ ଅଧିକାରୀ ହୋଇଥିବାରୁ ଅତି ଶୃଙ୍ଖଳିତ ପରିବେଶରେ ବଢ଼ିଛନ୍ତି ସଚିନ। କ୍ରିକେଟକୁ ପେସା କରିବାର ଲକ୍ଷ୍ୟ ନେଇ ସବୁକିଛିକୁ ତୁଚ୍ଛ କରିଦେଇଛନ୍ତି। ତାଙ୍କର କୌଣସି ସାଙ୍ଗସାଥୀ ନାହାନ୍ତି। ବାହାଘର, ବ୍ରତଘର, ଜନ୍ମଦିନ କିମ୍ବା ଅନ୍ୟ କୌଣସି ସମାରୋହକୁ ସେ ପ୍ରାୟ ଯାଆନ୍ତି ନାହିଁ। ଦିନକୁ ଅନ୍ୟୁନ୍ୟ 7.5 ଘଣ୍ଟା ସେ ଅଭ୍ୟାସ କରନ୍ତି। ବିଡ୍ ସହରରେ ଉଚ୍ଚକୋଟୀର ପିଚ୍ ନଥିଲେ ମଧ୍ୟ ନିଜ କଠିନ ପରିଶ୍ରମ ଓ ଅସୀମ ଏକାଗ୍ରତା ପାଇଁ ଢାସ୍ ଆଜି ଚମତ୍କାର ବ୍ୟାଟିଂ କରୁଛନ୍ତି ବୋଲି କହିଛନ୍ତି ତାଙ୍କ ପ୍ରଶିକ୍ଷକ ଶେଖ୍ ଆଝାର। ସଂଯୋଗବଶତଃ ଢାସ୍ ନିଜ ଆଦର୍ଶ ତେନ୍ଦୁଲକର ପିନ୍ଧୁଥିବା 10 ନମ୍ବର ଜର୍ସି ପିନ୍ଧୁଛନ୍ତି। ବିରାଟ କୋହଲିଙ୍କ ଖେଳକୁ ମଧ୍ୟ ସେ ବେଶ୍ ପସନ୍ଦ କରନ୍ତି। 6 ନମ୍ବରରେ ବ୍ୟାଟିଂ କରିଥିବା ସଚିନ ଢାସ୍ 19 ବର୍ଷରୁ କମ୍ ବିଶ୍ୱକପ୍ରେ 358 ରନ୍ ସଂଗ୍ରହ କରିଥିଲେ। ଉଦୟ ସରନଙ୍କ ପଛକୁ ଭାରତର ସେ ଦ୍ୱିତୀୟ ସର୍ବଶ୍ରେଷ୍ଠ ରନ୍ ସଂଗ୍ରହକାରୀ ଥିଲେ। ହେଲେ ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲରେ ଭାରତକୁ ଜିତାଇ ନ ପାରିବା ତାଙ୍କ ଜୀବନର ଅନ୍ୟତମ ଅଫସୋସ ହୋଇଛି। 2003 ମସିହାର ବରିଷ୍ଠ ସ୍ତରୀୟ 50 ଓଭରିଆ ବିଶ୍ୱକପ୍ରେ ତେନ୍ଦୁଲକର ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲରେ ସେତେଟା ସଫଳ ହୋଇନଥିଲେ। ମହାରାଷ୍ଟ୍ର ପୋଲିସରେ ଏଏସ୍ଆଇ ଥିବା ମା ସୁରେଖା ଏବେ ପୁଅର ସଫଳତା ନେଇ ଗର୍ବ କରୁଛନ୍ତି। ବିଲକ୍ଷଣ ପ୍ରତିଭାର ଅଧିକାରୀ ସଚିନ ଢାସ୍ ଭାରତୀୟ କ୍ରିକେଟର ଆଗାମୀ ଚର୍ଚ୍ଚିତ ତାରକା ହୋଇପାରିବେ ବୋଲି କ୍ରିକେଟ ବିଶେଷଜ୍ଞମାନେ ଭବିଷ୍ୟବାଣୀ କରିଛନ୍ତି। ଚୟନକର୍ତ୍ତାଙ୍କ ଧ୍ୟାନ ଆକର୍ଷଣ କରି ଯଥାଶୀଘ୍ର ବରିଷ୍ଠ ଭାରତୀୟ ଦଳରେ ସ୍ଥାନ ପାଇବାକୁ ସଚିନ ଢାସ୍ ଲକ୍ଷ୍ୟ ରଖିଥିବା ପ୍ରଶିକ୍ଷକ ଶେଖ୍ ଆଝାର କହିଛନ୍ତି। ସଚିନଙ୍କ ଭଉଣୀ ପ୍ରତୀକ୍ଷା ଢାସ୍ ମଧ୍ୟ ଜଣେ ବ୍ୟାଡମିଣ୍ଟନ ଖେଳାଳି। Bureau report, Sambad digital.